ଖେଳ ପଡ଼ିଆ ପାଇଁ ଦୁଇ ଗ୍ରାମ ମଧ୍ୟରେ ଅସନ୍ତୋଷ। ଉତ୍ତ୍ୟକ୍ତ ଅବସ୍ଥାରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଖେଳ ପଡ଼ିଆ ପାଇଁ ଦୁଇ ଗାଁ ମଧ୍ୟରେ ଅସନ୍ତୋଷର ବାତାବରଣ। 2 ବର୍ଷ ଧରି ଏହି ସମସ୍ୟା ଚାଲିଥିଲେ ମଧ୍ୟ ବାହାରି ପାରିନି କୌଣସି ସମାଧାନର ରାସ୍ତା। ଶେଷରେ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ଏହି ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ଓ ସେମଳା ପଞ୍ଚାୟତ ମଧ୍ୟରେ ଥିବା ପଟୁଗୁରା ଗ୍ରାମରେ। ତେବେ ଗ୍ରାମର ଖେଳ ପଡ଼ିଆକୁ ନେଇ ବିବାଦର ସମାଧାନ ପାଇଁ ବସିଛନ୍ତି ଉଭୟ ଗ୍ରାମବାସୀ। ସୁନାବେଡ଼ା ମୌଜା ଅନ୍ତର୍ଗତ ଖେଳ ପଡ଼ିଆ ବିବାଦ 2 ବର୍ଷ ଧରି ଚାଲିଥିଲେ ମଧ୍ୟ ପ୍ରଶାସନର ଅବହେଳା ଯୋଗୁଁ ସମସ୍ୟାର ସମାଧାନ ନ ହେବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଉଭୟ ଗ୍ରାମବାସୀ।
ସୁନାବେଡ଼ା।
ରାସ୍ତା ଅବରୋଧ କରିବା ସହ ସୁନାବେଡ଼ା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ସୂଚନା ଅନୁସାରେ, ଖେଳ ପଡ଼ିଆଟି ଉଭୟ ରାଜସ୍ୱ ବିଭାଗ ଓ ବନ ବିଭାଗ ଅଧୀନରେ ରହିଥିବାରୁ ସେ ଜାଗାକୁ ନେଇ ଉଭୟ ବିଭାଗ ମଧ୍ୟରେ ଟଣାଓଟରା ଯୋଗୁଁ କୌଣସି ଗ୍ରାମକୁ ମଧ୍ୟ ଦିଆଯାଇନଥିବାରୁ ଦୁଇ ଗ୍ରାମ ମଧ୍ୟରେ କଳି ଝଗଡ଼ା ଲାଗି ରହୁଛି। ତେବେ ସୁନାବେଡ଼ା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଜାଗାଟି ସୁନାବେଡ଼ା ମୌଜାରେ ରହିଥିବାରୁ ଖେଳ ପଡ଼ିଆଟିକୁ ନିକଟସ୍ଥ ସେମଳା ପଞ୍ଚାୟତର ପଟୁଗୁଡ଼ା ଗ୍ରାମବାସୀ ନିଜ ମୌଜାରେ କହି ସୁନାବେଡ଼ାର ପିଲାମାନଙ୍କୁ ଖେଳିବାକୁ ଦେଉନଥିବା ଅଭିଯୋଗ କରି ଗଣ୍ଡଗୋଳ ଲାଗି ରହୁଛି। ତେବେ ବନ ବିଭାଗ ଓ ରାଜସ୍ୱ ବିଭାଗର ଟଣାଉଟରାରେ ଦୁଇ ପଞ୍ଚାୟତ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। ଏହାକୁ ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପ୍ରତିବାଦ ସ୍ଥାନରେ ଅତିରିକ୍ତ ତହସିଲଦାର, ବନ ବିଭାଗ ରେଞ୍ଜର ଓ ରାଜସ୍ୱ ନିରୀକ୍ଷକ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଜାଗାଟିର କିସମ ନିର୍ଦ୍ଧାରଣ କରି ଗ୍ରାମବାସୀଙ୍କୁ 2 ମାସ ମଧ୍ୟରେ ହସ୍ତାନ୍ତର କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଲୋକେ ପ୍ରତିବାଦ ସ୍ଥଳରୁ ହଟିଥିଲେ। ତେବେ ଏନେଇ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ଉଭୟ ବନ ବିଭାଗ ଓ ଅତିରିକ୍ତ ତହସିଲଦାର ମନା କରିଦେଇଥିଲେ।
ଚଳିବ ନାହିଁ, ନୀତି ଚଳିବ ନାହିଁ।
କିଏ କହୁଛନ୍ତି ତାଙ୍କ ଜାଗା, ମାତ୍ର ଖାତା ପତ୍ରରେ ଆମର ହେଇଛି। ଏପର୍ଯ୍ୟନ୍ତ ଆମର ତହସିଲ ରକ ଅଛି ସେଇଟା। ସେଥିପାଇଁ ଆମର ଜାଗା ଯେହେତୁ ଅଛି, ଆମେ ଇସି କେସ୍ କରୁଛୁ। ବୁଝିପାରିଲେ କଥାଟା? ଯଦି ତାଙ୍କେ ହେଲେ ତାଙ୍କ ଜାଗା ହେଲେ ଆମେ ଇସି କେସ୍ ଆଉ କରିବୁନି। ଆଉ ତାଙ୍କେ କ'ଣ କହୁଛନ୍ତି? ଆମର ଜାଗା ବୋଲି ସେ କହୁଛନ୍ତି। ଆଉ ସେ ଗୋଟେ ନୋଟିଫିକେସନ୍ ଟିକେ ଭୁଲଭାଲ ହେଇଯାଇଛି।
ନବରଙ୍ଗପୁର ରବୀନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସିଏଫଆଇ ସମାଚାର।